ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ତାରିଖ ରବିବାର। ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧରାପଡ଼ିବ ରାସନ କାର୍ଡ ଜାଲିଆତି, କଟିଯାଇପାରେ ଲକ୍ଷାଧିକ ଲୋକଙ୍କ ରାସନ କାର୍ଡ। ମନ୍ତ୍ରୀ କହିଲେ, ଆଧାର କାର୍ଡ ଲିଙ୍କ ନଥିଲେ ବାଦ୍ ପଡ଼ିବେ ହିତାଧିକାରୀ। ଆପଣ ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିନାହାନ୍ତି କି? ତେବେ ଶୀଘ୍ର କରାଇ ନିଅନ୍ତୁ, ନହେଲେ କଟିଯାଇପାରେ ଆପଣଙ୍କ ରାସନ କାର୍ଡ। ଗୋଟିଏ ପଟେ One Nation One Ration Card ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ରାଜ୍ୟରେ ଆରମ୍ଭ ହୋଇଛି ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ ପ୍ରକ୍ରିୟା। ଲକ୍ଷାଧିକ ଲୋକ ଜାଲିଆତି କରି ରାସନ କାର୍ଡ ହାତେଇଥିବା ନେଇ ଅଭିଯୋଗ ହୋଇଆସୁଛି। ଏକାଧିକ ରାସନ କାର୍ଡ ହାତେଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ଦେଇପାରନ୍ତି ସରକାର। ଯଦି ରାସନ କାର୍ଡ ରହିଛି କିନ୍ତୁ ଆଧାର କାର୍ଡ ନାହିଁ, ତେବେ ଅକାମୀ ହୋଇଯିବ ଆପଣଙ୍କ ରାସନ କାର୍ଡ। ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ ନହେଲେ ଜାତୀୟ ଖାଦ୍ୟ ସୁରକ୍ଷା ତାଲିକାରୁ ବାଦ୍ ପଡ଼ିବେ ହିତାଧିକାରୀ। ଅତ୍ୟାଧୁନିକ ବସ୍ ଟର୍ମିନାଲ ପରିଦର୍ଶନ କଲେ ଅନଙ୍ଗ ଉଦୟ ସିଂଦେଓ। ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟର ପ୍ରଗତି ଦେଖିବାକୁ ନିର୍ମାଣାଧୀନ କ୍ଷେତ୍ର ପରିଦର୍ଶନ କରିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ତଥା ରାଜ୍ୟ ବିଜେଡିର ଉପସଭାପତି ଅନଙ୍ଗ ଉଦୟ ସିଂଦେଓ। ଆସନ୍ତା 2020 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ଥିବା ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ପାଇଁ 11 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ବୋହୂକୁ ଦୁଷ୍କର୍ମ କରିବା ଅଭିଯୋଗରେ ପୂର୍ବତନ ବିଜେପି ବିଧାୟକ ଗିରଫ। ଦିଲ୍ଲୀ ପୁଲିସ ପୂର୍ବତନ ବିଜେପି ବିଧାୟକ ମନୋଜ ସେକିନଙ୍କୁ ବନ୍ଧୁକ ମୁନରେ ନିଜର ବୋହୂ ସହ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ କରିଛି। ପୀଡ଼ିତା ଗୁରୁବାର ପୋଲିସରେ ଅଭିଯୋଗ କରିବା ପରେ ନାଙ୍ଗଲୋଇ ବିଧାନସଭା ଆସନରୁ ଦୁଇଥର ନିର୍ବାଚିତ ହୋଇଥିବା ସେକିନଙ୍କୁ ଗିରଫ କରାଯାଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, 2018 ମସିହା ଡିସେମ୍ବର 31 ରାତିରେ ନିଶାସକ୍ତ ଅବସ୍ଥାରେ ତାଙ୍କର ଶ୍ୱଶୁର ପୂର୍ବତନ ବିଧାୟକ ସେକିନ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ପୀଡ଼ିତା ଚିତ୍କାର କରିବାରୁ ସେ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଇ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ଭାଇ ସେକିନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଅଟକି ନଥିଲେ। ଏହି ଘଟଣା ସେ ପରିବାରକୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନଥିଲା। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ବିଜେପିର ସମସ୍ତ ସାଂସଦ। ପୁରୀ ଜଗନ୍ନାଥ ମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆଦର୍ଶ ପର୍ଯ୍ୟଟକ ସ୍ଥଳୀର ମାନ୍ୟତା ଦେବାକୁ ଅନୁରୋଧ। ଓଡ଼ିଶା କଳା, ସଂସ୍କୃତି ଓ ପର୍ଯ୍ୟଟନର ଭୂମି। ଐତିହ୍ୟ ଓ କାରୁକାର୍ଯ୍ୟରେ ପ୍ରସିଦ୍ଧି ଲାଭ କରିଥିବା କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ପବିତ୍ର ଜଗନ୍ନାଥ ଧାମ ପୁରୀ ହେଉଛି ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ। ପୁରୀ ଜଗନ୍ନାଥ ମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ଆଧ୍ୟାତ୍ମିକ କ୍ଷେତ୍ର ସହ ଭାରତର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବରେ ପରିଗଣିତ ହେଉଛି। କେନ୍ଦ୍ର ସରକାର ଉଭୟ ପୁରୀ ଓ କୋଣାର୍କକୁ ଭାରତର ଆଦର୍ଶ ପର୍ଯ୍ୟଟକ ସ୍ଥଳୀର ମାନ୍ୟତା ଦେବାକୁ ରାଜ୍ୟ ବିଜେପି ସାଂସଦମାନେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଭାରତ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବା ପଡ଼ୋଶୀ ଦେଶକୁ ମହଙ୍ଗା ପଡ଼ିଲା। ପଡ଼ୋଶୀ ଦେଶରେ ଟମାଟୋ କିଲୋ ଏବେ 300 ଟଙ୍କା। ଭାରତ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବା ପଡ଼ୋଶୀ ଦେଶକୁ ମହଙ୍ଗା ପଡ଼ିଛି। ଜାମ୍ମୁ କାଶ୍ମୀରରୁ ମୋଦି ସରକାର ଧାରା 370 ଉଚ୍ଛେଦ କରିବା ପରେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ଚଳାଇଛି। ଭାରତ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବା ସହ ଉଭୟ ଦେଶ ମଧ୍ୟରେ ହେଉଥିବା ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ କରିଛି। ହେଲେ ପଡ଼ୋଶୀ ଦେଶ ଭାରତ ବିରୋଧୀ ଷଡ଼ଯନ୍ତ୍ର ପଡ଼ୋଶୀ ଦେଶ ପାଇଁ ଓଲଟା ମହଙ୍ଗା ପଡ଼ିଛି। ପଡ଼ୋଶୀ ଦେଶରେ ଟମାଟୋ ଦର ଏବେ ଆକାଶଛୁଆଁ। ବାପା ଜାଗୁଆର ନ ଦେବାରୁ ବିଏମଡବ୍ଲ୍ୟୁ ଭସାଇଲା ପୁଅ। ସାଧାରଣତଃ ପୁଅ ଝିଅମାନେ ବାପା ମାଆଙ୍କ ପାଖରେ ନିଜର ବିଭିନ୍ନ ମନ ମୁତାବକ ଜିନିଷ ପାଇଁ ଅଳି କରିଥାନ୍ତି। କେତେବେଳେ ପୁଅର ଦାମୀ ମୋବାଇଲ ତ କେତେବେଳେ ଝିଅର ନୂଆ ଡ୍ରେସ୍। ସବୁ ଅଳି ଅର୍ଦ୍ଦଳିକୁ ନିଜ ସାମର୍ଥ୍ୟ ଅନୁଯାୟୀ ପୂରଣ କରିବାକୁ ଯଥାସମ୍ଭବ ଚେଷ୍ଟା କରିଥାନ୍ତି ପିତାମାତା। କିନ୍ତୁ ବେଳେବେଳେ ପିଲାମାନଙ୍କର ଏମିତି କିଛି ଅଳି ପୂରଣ କରିବାରେ ଅସମର୍ଥ ହୋଇପଡ଼ିଥାନ୍ତି ପିତାମାତା ଏବଂ ପୁଅ ଝିଅଙ୍କର ରୋଷର ଶିକାର। ସ୍ୱାଧୀନତା ଦିବସ ପୂର୍ବରୁ ସରଗରମ ରାଜନୀତି। ପରେଡ ସ୍ଥାନ ପରିବର୍ତ୍ତନରୁ ବିଜେପି ବିଜେଡି ବୟାନବାଜି। ପରେଡ ସ୍ଥାନ ପରିବର୍ତ୍ତନ ନେଇ ଜୋରଦାର ପଲିଟିକ୍ସ। ସାମ୍ନାସାମ୍ନି ହେଲେ ବିଜେପି ବିଜେଡି। ସ୍ୱାଧୀନତା ଦିବସରେ ରାଜ୍ୟସ୍ତରୀୟ ପରେଡ ସ୍ଥାନ ପରିବର୍ତ୍ତନକୁ ନେଇ ବିବାଦ ତେଜିଛି। ମହାତ୍ମା ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ପରେଡ ପ୍ରସ୍ତାବକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛି ବିଜେପି। ଆଉ ଆରମ୍ଭ ହୋଇଛି ତର୍କ ବିତର୍କ। ପରେଡ ସ୍ଥାନ ପରିବର୍ତ୍ତନକୁ ନେଇ ବିଜେଡି ବିଜେପି ମଧ୍ୟରେ ବୟାନବାଜି। ଦୂତୀଙ୍କୁ ମିଳିଲା ଭିସା।
ଦେଶର ଦ୍ରୁତତମ ମହିଳା ଧାବିକା ଦୂତୀ ଚାନ୍ଦଙ୍କୁ ୟୁରୋପ ଗସ୍ତ ପାଇଁ ଶେଷରେ ଭିସା ମିଳିଛି। ଦେଶର ଆଥଲେଟିକ୍ସ ଚାମ୍ପିଅନସିପ୍ ଯୋଗ୍ୟତା ହାସଲ ପାଇଁ ସେ ୟୁରୋପ ଗସ୍ତରେ ଯାଇ ଦୁଇଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଥିଲା। ଗୁରୁବାର ଦୂତୀ ଭିସା ପାଇଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହାୟତା ଲୋଡ଼ିଥିଲେ। ହେଲେ ଏଥିରେ କିଛି ସମସ୍ୟା ରହିଥିବା ଜାଣିବାକୁ ମିଳିଥିଲା। ତେବେ ସମସ୍ୟା ଥିଲେ ମଧ୍ୟ ଶେଷରେ ଏହାର ସମାଧାନ ହୋଇଛି ଓ ୟୁରୋପ ଗସ୍ତ ପାଇଁ ଦୂତୀଙ୍କୁ ରାସ୍ତା ମିଳିଛି। ଭିସା ମିଳିବା ପରେ ଦୂତୀ ଟ୍ୱିଟ୍ କରି ଜୟଶଙ୍କର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାଙ୍ଗାଳ ଦେଶର ବାସ୍ତବିକତା, 43 ଦେଶର ମୋଟ ଜିଡିପି ଯାହା ପଡ଼ୋଶୀ ରାଷ୍ଟ୍ର ଉପରେ ରହିଛି ସେତିକି ପରିମାଣର ଋଣ ବୋଝଭାର। ଜାମ୍ମୁ କାଶ୍ମୀରର ମୋଦି ସରକାର ଧାରା 370 ଉଚ୍ଛେଦ କରିବା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ପଡ଼ୋଶୀ ରାଷ୍ଟ୍ର। ଏହାକୁ ଅନ୍ତର୍ଜାତୀୟ ପ୍ରସଙ୍ଗ ଦର୍ଶାଇ ପଡ଼ୋଶୀ ରାଷ୍ଟ୍ର ମିଳିତ ଜାତିସଂଘର ଦ୍ୱାରସ୍ଥ ହୋଇଥିଲା। ମାତ୍ର ଏହା ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ହୋଇଥିବାରୁ ପଡ଼ୋଶୀ ରାଷ୍ଟ୍ରର ଅଯୁକ୍ତିକୁ ଏଡ଼ାଇ ଦେଇଛି ୟୁଏନ୍ଓ। ଅନ୍ୟପକ୍ଷରେ ଆମେରିକା ମଧ୍ୟ ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଥିବା ପରେ ପଡ଼ୋଶୀ ରାଷ୍ଟ୍ର ଚୀନର ଶରଣରେ ପଶିଥିଲା। କିନ୍ତୁ ଚୀନ ମଧ୍ୟ କାଶ୍ମୀର ପ୍ରସଙ୍ଗରେ ଏତେଟା ଗୁରୁତ୍ୱ ଦେଇନାହିଁ। ଫଳରେ ପଡ଼ୋଶୀ ରାଷ୍ଟ୍ର ହତାଶ ଭାବ ଏବେ ଚରମରେ ରହିଛି। ଅନ୍ୟପକ୍ଷେ ପଡ଼ୋଶୀ ରାଷ୍ଟ୍ର ଅର୍ଥନୀତି ଭୁଶୁଡ଼ିବାରେ ଲାଗିଛି। କିନ୍ତୁ ଆପଣ ଜାଣିଛନ୍ତି କି ପଡ଼ୋଶୀ ରାଷ୍ଟ୍ର ଉପରେ ଯେତିକି ପରିମାଣର ଋଣ ବୋଝଭାର ରହିଛି, ତାହା 43 ଛୋଟ ଦେଶର ମିଳିତ ଅର୍ଥବ୍ୟବସ୍ଥା ସହ ସମାନ। ଧାରା 370 ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ନ୍ୟାସନାଲ କନଫରେନ୍ସ। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରର ରାଜନୈତିକ ଦଳ ନ୍ୟାସନାଲ କନଫରେନ୍ସ ଅଶାନ୍ତ ହୋଇପଡ଼ିଛି। ଏହି ମାମଲାକୁ ନେଇ ସେ ସୁପ୍ରିମକୋର୍ଟରେ ପହଞ୍ଚିଛି। ତେବେ ନ୍ୟାସନାଲ କନଫରେନ୍ସ ଏବେ ପିପୁଲ ଡେମୋକ୍ରାଟିକ୍ ପାର୍ଟି ପୂର୍ବରୁ ଏହି ନିଷ୍ପତ୍ତିକୁ ବିରୋଧ କରି ଆସୁଛନ୍ତି। ସରକାରଙ୍କର ଏଭଳି ନିଷ୍ପତ୍ତିରେ କାଶ୍ମୀର ଅଶାନ୍ତ ରହିଛି ବୋଲି ଏହି ଦୁଇ ଦଳ ଅଭିଯୋଗ ଆଣୁଛନ୍ତି। ନ୍ୟାସନାଲ କନଫରେନ୍ସର ସାଂସଦ ମହମ୍ମଦ ଆକବର ଲୋନ୍ ଏବଂ ହସନୈନ ମସୁଦି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ସେମାନଙ୍କର କହିବା ଅନୁଯାୟୀ, କେନ୍ଦ୍ର ସରକାର ରାଜ୍ୟ ସରକାର ଏହି ପ୍ରସଙ୍ଗରେ କୌଣସି ବୁଝାମଣା ନ କରି ନିଷ୍ପତ୍ତି ନେଇଛନ୍ତି। ସୁଷମାଙ୍କ ସ୍ମୃତିରେ ହଜାରେ ଦୀପ ଜଳାଇଲେ ଭୁଟାନ ରାଜା। ଭୁଟାନର ରାଜା ଜିଗ୍ମେ ନାମଗ୍ୟାଲ ୱାଙ୍ଗଚୁକ୍ ଭାରତର ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ହଜାରେ ଦୀପ ପ୍ରଜ୍ୱଳିତ କରିବା ସହିତ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ, ପୂର୍ବତନ ବୈଦେଶିକ ମନ୍ତ୍ରୀଙ୍କ ପାଇଁ ବିଶେଷ ପ୍ରାର୍ଥନା ବୁଧବାର ସିମଟୋଖା ଦଜୋଙ୍ଗରେ ଆୟୋଜନ କରାଯାଇଥିଲା। ଭୁଟାନର ବ୍ରଡକାଷ୍ଟିଂ ସର୍ଭିସ ରିପୋର୍ଟ ଅନୁସାରେ, ୱାଙ୍ଗଚୁକ୍ ସରୋଜଙ୍କ ପରିବାରକୁ ମଧ୍ୟ ଶୋକର ସନ୍ଦେଶ ପଠାଇଛନ୍ତି। 2024ରୁ 2019 ପର୍ଯ୍ୟନ୍ତ ବୈଦେଶିକ ମନ୍ତ୍ରୀ ରହିଥିବା ସୁଷମା ସ୍ୱରାଜଙ୍କର ମଙ୍ଗଳବାର ଦେହାନ୍ତ ଘଟିଥିଲା। 67 ବର୍ଷୀୟ ସୁଷମା ହୃଦଘାତରେ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ମଙ୍ଗଳବାର ରାତି ପ୍ରାୟ 11ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ରାଇନାଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର, ଜଣ୍ଟି ରୋଡ୍ସ କହିଲେ ଏମିତି କଥା। ଟିମ୍ ଇଣ୍ଡିଆର କ୍ରିକେଟର ସୁରେଶ ରାଇନାଙ୍କ ବାମପଟ ଆଣ୍ଠୁରେ ଅସ୍ତ୍ରୋପଚାର ହୋଇଛି। ଏହି ଅସ୍ତ୍ରୋପଚାର ଯୋଗୁଁ ସେ ଡୋମେଷ୍ଟିକ୍ ବା ଘରୋଇ କ୍ରିକେଟ ଏବେ ଖେଳି ନପାରନ୍ତି। ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ରାଇନାଙ୍କ ଅସ୍ତ୍ରୋପଚାର ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିସହ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଏହି ବ୍ୟାଟ୍ସମ୍ୟାନ୍ ଖେଳିପାରିବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ବିସିସିଆଇର ଏହି ଟ୍ୱିଟ୍ ଉପରେ ପ୍ରତିକ୍ରିୟା ଦେଇ ପୂର୍ବତନ ଦକ୍ଷିଣ ଆଫ୍ରିକା କ୍ରିକେଟର ଜଣ୍ଟି ରୋଡ୍ସ କହିଛନ୍ତି, ରାଇନା, ତୁମେ ତୁମ କ୍ରିକେଟ ଦ୍ୱାରା ଅନେକଙ୍କୁ ପ୍ରେରଣା ଦେଇଛ। ବିଶେଷ କରି ଏହି କିଛି ବର୍ଷ ହେଲା କ୍ରିକେଟ ପ୍ରତି ତୁମର ଅବଦାନ ଉଲ୍ଲେଖନୀୟ। ମୋ ବନ୍ଧୁ, ଏବେ ଶରୀରର କଥା ଶୁଣ। ମୁଁ ଜାଣିଛି ତୁମେ ଆସନ୍ତାକାଲି ପୁଣି ଥରେ ଟ୍ରେନିଂ କରିବାକୁ ବାହାରିଯିବ। 32 ବର୍ଷୀୟ ରାଇନା ଶେଷଥର 2018ରେ ଭାରତ ପାଇଁ ଆନ୍ତର୍ଜାତୀୟ ଦିନିକିଆ ଖେଳିଥିଲେ। ବଢ଼ିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର, 14ରେ ଖୋଲିବ କିଛି ଗେଟ୍। ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମଶଃ ବଢ଼ିବା ଆରମ୍ଭ କରିଛି। ବୁଧବାର ଓ ଗୁରୁବାର ଉପରମୁଣ୍ଡରେ ବର୍ଷା ହୋଇଥିବାରୁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଇବା ସହିତ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଜଳସ୍ତର ବଢ଼ିବାରୁ ଚଳିତ ମାସ 14 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ଥର ପାଇଁ ଜଳ ଛାଡ଼ିବାର ଯୋଜନା ଅଛି ବୋଲି ବିଭାଗୀୟ ମୁଖ୍ୟ ସୂଚନା ଦେଇଛନ୍ତି। ନେହେରୁଙ୍କ ଭୁଲ ପାଇଁ କାଶ୍ମୀରବାସୀ କଷ୍ଟ ପାଉଛନ୍ତି, କହିଲେ ଶିବରାଜ ସିଂ ଚୌହାନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭୁଲ ପାଇଁ କାଶ୍ମୀରବାସୀ ଆଜି କଷ୍ଟ ପାଉଛନ୍ତି। ନେହେରୁଙ୍କ କାଶ୍ମୀର ନୀତି ପାଇଁ ଦୀର୍ଘ ଦଶନ୍ଧି ଧରି ଜାମ୍ମୁ କାଶ୍ମୀରବାସୀ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଖୋର୍ଦ୍ଧାରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଜେପି ଉପାଧ୍ୟକ୍ଷ ଶିବରାଜ ସିଂ ଶନିବାର ଏହା କହିଛନ୍ତି। ଉଭୟ ରାଜ୍ୟ ସରକାର ଏବଂ କଂଗ୍ରେସକୁ ସମାଲୋଚନା କରିଛନ୍ତି ଶିବରାଜ। ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସୂଚନା ଦେଲେ ଏମ୍ସ ଡାକ୍ତରୀ ଦଳ।
ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଶୁକ୍ରବାର ତାଙ୍କୁ ଦିଲ୍ଲୀର ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା କରାଯିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି ବୋଲି ଡାକ୍ତରମାନେ ସୂଚନା ଦେଇଛନ୍ତି। ଏମ୍ସର ଏକ ଡାକ୍ତରୀ ଦଳ ତାଙ୍କର ସ୍ୱତନ୍ତ୍ର ଦେଖାଶୁଣା କରୁଛନ୍ତି। ଓଡ଼ିଶା ଉପକୂଳ 7ଟି ଜିଲ୍ଲାର ଏସ୍ପିଙ୍କୁ ସତର୍କ ସୂଚନା ଜାରି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ସମୁଦ୍ର ତଟ ଦେଇ ଆତଙ୍କବାଦୀମାନେ ଓଡ଼ିଶାରେ ପ୍ରବେଶ କରିବାର ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ ଓଡ଼ିଶାର ଉପକୂଳବର୍ତ୍ତୀ 7ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମର ଏସ୍ପିମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏଥିସହିତ ଓଡ଼ିଶା ଉପକୂଳରେ ଥିବା 18ଟି ସାମୁଦ୍ରିକ ଥାନାକୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ତୁରନ୍ତ ଜଣାଇବାକୁ ଧୀବରମାନଙ୍କୁ ପରାମର୍ଶ ଦିଆଯାଇଛି। ରେଳ ଓ ମେରାଇନ୍ ବିଭାଗ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ରାଜ୍ୟର କେତେକ ସ୍ଥାନରେ ବର୍ଷା ଆଶଙ୍କା, ଏହିସବୁ ଜିଲ୍ଲାରେ ରହିବ ପ୍ରଭାବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଢେଙ୍କାନାଳ, ବରଗଡ଼, କଟକ, ଅନୁଗୁଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ନବରଙ୍ଗପୁର, ଖୋର୍ଦ୍ଧା ଇତ୍ୟାଦି। କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ରହିଛି। ଏହି ସମୟରେ ରାଜଧାନୀ ଭୁବନେଶ୍ୱରର ଆକାଶ କାଉଁଳିଆ ରହିବା ସହ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ରାଜସ୍ଥାନରୁ ରାଜ୍ୟସଭାକୁ ଯିବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ପୁଣି ରାଜ୍ୟସଭା ଯିବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ରାଜସ୍ଥାନରେ ଗୋଟିଏ ଆସନ ପାଇଁ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ମନମୋହନ ସିଂଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଆସନ୍ତା 13 ତାରିଖରେ ଜୟପୁର ଯାଇ ମନମୋହନ ସିଂ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ। ରାଜସ୍ଥାନରେ କଂଗ୍ରେସ ସରକାର ଥିବାରୁ ମନମୋହନ ସିଂ ରାଜ୍ୟସଭାକୁ ଯିବା ନିଶ୍ଚିତ ହୋଇସାରିଛି। ମନମୋହନଙ୍କ ଭଳି ଅଭିଜ୍ଞ ନେତାଙ୍କୁ ରାଜ୍ୟସଭା ପଠାଇ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି। ସ୍ୱାମୀ ସ୍ତ୍ରୀ ଝଗଡ଼ା ଯୋଗୁଁ 80 ମିନିଟ୍ ଧରି ଷ୍ଟେସନରେ ଅଟକି ରହିଲା ଟ୍ରେନ୍। ଡେରାଡୁନରୁ ବାରାଣସୀକୁ ଯାତ୍ରା କରୁଥିବା ଜନତା ଏକ୍ସପ୍ରେସ୍ ପ୍ରାୟ 80 ମିନିଟ୍ ଧରି ଏକ ଷ୍ଟେସନରେ ଅଟକି ରହିଥିବାର ଏକ ଖବର ମିଳିଥିଲା। ଏହାର କାରଣ ଶୁଣିଲେ ଆପଣ ନିଶ୍ଚିତ ବିସ୍ମିତ ହେବେ। ଗତ ଗୁରୁବାର ଦିନ ଜନତା ଏକ୍ସପ୍ରେସ୍ ଡେରାଡୁନରୁ ବାରାଣସୀକୁ ଯାତ୍ରା ଆରମ୍ଭ କରିଥିଲା। ସନ୍ଧ୍ୟା ପ୍ରାୟ 6ଟା ସମୟରେ ଜଣେ କେହି ଷ୍ଟେସନର ସୂଚନା କେନ୍ଦ୍ରରେ ପହଞ୍ଚି ଡେରାଡୁନ ଓ ଡୋଇବାଲା ମଧ୍ୟରେ ଟ୍ରେନରେ ବିସ୍ଫୋରଣ ହେବ ବୋଲି କହିଥିଲେ। ଏଥିପାଇଁ ଟ୍ରେନକୁ ରୋକିବାକୁ ପଡ଼ିଥିଲା। ଏହାପରେ ବ୍ୟକ୍ତି ଜଣକ ଫେରାର ହୋଇଯାଇଥିଲେ। ଜାତିସଂଘରେ ସୁଷମା ସ୍ୱରାଜଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ 51 ଦେଶର କୂଟନୀତିଜ୍ଞ। ବରିଷ୍ଠ ବିଜେପି ନେତ୍ରୀ ଏବଂ ଭାରତର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ପ୍ରତି 51ଟି ଦେଶର କୂଟନୀତିଜ୍ଞମାନେ ଏକ ଖାତାରେ ପୃଥକ ଭାବେ ଶୋକବାର୍ତ୍ତା ଲେଖିଛନ୍ତି। ଜାତିସଂଘରେ ଥିବା ଭାରତର ସ୍ଥାୟୀ ମିଶନ ଏଥିପାଇଁ ବନ୍ଦୋବସ୍ତ କରିଥିଲା। ଜାତିସଂଘସ୍ଥିତ ଭାରତର ରାଷ୍ଟ୍ରଦୂତ ଏବଂ ସ୍ଥାୟୀ ପ୍ରତିନିଧି ସୟଦ ଆକବରୁଦ୍ଦିନ କହିଛନ୍ତି, କୂଟନୀତିରେ କଥାର ଗୁରୁତ୍ୱ ଥାଏ। ମ୍ୟାଡାମ ସୁଷମା ସ୍ୱରାଜଙ୍କର ଦୁଃଖଦ ଦେହାବସାନ ଯୋଗୁଁ ବିଶ୍ୱବ୍ୟାପୀ କୂଟନୀତିଜ୍ଞମାନେ ଶୋକବାର୍ତ୍ତା ଲେଖିଛନ୍ତି। ବନ୍ୟାପ୍ଲାବିତ କେରଳରେ ମୃତ୍ୟୁ ସଂଖ୍ୟା 40 ଟପିଲା। ଜଳଚାପ ହ୍ରାସ କରିବାକୁ ବନ୍ୟା ଜଳରେ ଫୁଲି ଉଠିଥିବା ଅନେକ ଜଳଭଣ୍ଡାର ସ୍ଲୁଇସ୍ ଗେଟ୍ ଖୋଲିବାକୁ କେରଳର ଜଳଭଣ୍ଡାର ନିରାପତ୍ତା କର୍ତ୍ତୃପକ୍ଷ ଯୋଜନା କରୁଛନ୍ତି ବୋଲି ଶନିବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। ଗତ କେତେଦିନ ହେବ ପ୍ରବଳ ବର୍ଷା ହେତୁ ସମଗ୍ର ରାଜ୍ୟରେ ପ୍ରଳୟଙ୍କର ବନ୍ୟା ଆସିଛି। ରାଜ୍ୟର ତୃତୀୟ ବୃହତ୍ ଜଳଭଣ୍ଡାର ବାନାସୁରଗାରର ଜଳଭଣ୍ଡାରର ସ୍ଲୁଇସ୍ ଗେଟ୍ ସବୁ ଖୋଲାଯିବା ପୂର୍ବରୁ କର୍ତ୍ତୃପକ୍ଷମାନେ ୱାୟନାଡ ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଥିଲେ।